ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ। ଆପଣମାନେ ଭଲ ଥିଲେ ଆମେ ବି ଭଲ। ତ ଆଜି ହେଉଛି ନୂତନ ବର୍ଷ, 2024କୁ ବିଦାୟ ଦେଇ 2025 ଆସିଗଲା। ଆଉ ଆଜିଠୁ ନୂଆ ନୂଆ ସବୁ ଜିନିଷ, ନୂଆ ନୂଆ ସବୁ କାମ ସବୁ ଆରମ୍ଭ କରାହେବ। କହନ୍ତି ଯେ ନୂଆ ନୂଆ ସବୁ କଲେ, ଆଜି ଦିନରେ ସବୁ ନୂଆ ନୂଆ କଲେ ନୂଆ ନୂଆ କାଳେ ଆଗକୁ ଗଲେ ନୂଆ ନୂଆ ସବୁ ହେବ କହନ୍ତି। ତ ମୁଁ ତ ଏସବୁ ଜାଣିନି। ଠିକ୍ ଅଛି, ଆମେ ବି ଆଜି କିଛି ନୂଆ ନୂଆ କିଛି କରିବା ଆଉ ନୂଆ ନୂଆ କାମକୁ ସ୍ୱାଗତ କରିବା। ତ ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହାପି ନ୍ୟୁ ଇୟର୍, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏବେ ତ ଟାଇମ୍ ଆସିକି ହେଇଗଲାଣି 11ଟା। ସକାଳରେ ଆମେ ଗୋଟେ ପଖାଳ ମାଡ଼ କରିସାରିଲୁଣି। ଏଠି ତରକାରୀ ଫରକାରୀ ପୋଡ଼ା, ମାନେ ପୋଡ଼ା, ଆଜି ତ ପୋଡ଼ା ପୋଡ଼ି, ମାନେ ସକାଳ ଖାଇବୁନି ବୋଲି ପୋଡ଼ା, ମାନେ ଟମାଟୋ ବାଇଗଣ ଟିକେ ଗଡ଼ାଗଡ଼ି କରିଦେଲୁ, ପଖାଳ ମାଡ଼ ଟିକେ ଖାଇଦେଲୁ। ବାକି କିଛି ଏଥିରୁ ଭିଡ଼ିଓ ମୁଁ କରିପାରିନି, ଯେହେତୁ ଭୋକ ପ୍ରବଳ ଲାଗୁଥିଲା। କାଲି ଯେଉଁ ଉଦ୍ରୁମତା ସବୁ ହେଇଛୁ, କେକ୍ ଫେକ୍ କଟା ହେଇକି ଯେଉଁ ଖିଆପିଆ ଟିକେ ଆସିଥିଲା ଖାଇବା ସତ, କିନ୍ତୁ ଆମେ ଖାଇପାରିନୁ। ମାନେ ଏକ୍ସାଇଟେଡ଼, ମାନେ କେକ୍ କାଟିବୁ, 12ଟା ବାଜିଯିବ, ଇଏ ହେଇଯିବ। ଆମେ 11ଟା ବାଜିଲା ବେଳକୁ, 11ଟା 15 ବେଳକୁ ଖାଇ ବସିଲୁ। ତ ଆଉ ସମସ୍ତେ ମତା, ମାନେ ମତାରି ହେଇକି ଆଉ ଖାଇପାରିଲୁନି ଠିକ୍ସେ। ତ ଖାଇପାରିଲୁନି ଯେହେତୁ ଆଉ ଭୋକ ମାନେ ପ୍ରବଳ ସକାଳୁ। ତାପରେ ବି ଯେତିକି ଖାଇଥିଲୁ ସବୁ ଡ୍ୟାନ୍ସ କରିଦେଲୁ, ସବୁ ପଳେଇଲା। ତ ସେଇଥିରୁ ଭୋକ ସକାଳକୁ ପ୍ରବଳ ହେଇଥିଲା। ଗାଧୋଇ ପାଧେଇକି ଆଉ ଠାକୁର ପୂଜା ସାରି ଦେଇକି ପଖାଳ ଗଣ୍ଡେ ଗଣ୍ଡେ ଖାଇଦେଲୁ। ତାପରେ ଏବେ ଆମେ ଚାଲିଲୁ ରୋଷେଇ କାମରେ। ଏବେ ରୋଷେଇ ବସେଇ ଦେଇଛି, ମଟନ୍ ଆଣିକି ଥୋଇ ଦିଆଯାଇଛି। ମଟନ୍କୁ ମ୍ୟାରିନେଟ୍ କରିକି ମଟନ୍ କରାହେବ। ଆପଣମାନେ ଏମିତି ଥାଆନ୍ତୁ, ଏମିତି ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ଆଉ ଆଜି କାଲି ତ ଯାହା ଆପଣମାନଙ୍କୁ ଗଲା, ମୁଁ ଭାବୁଛି କିଛି କିଛି କ୍ଲିପ୍ ଦେବି ବୋଲି, କାହିଁକିନା କାଲି ଯେଉଁ ଭଳିଆ ଉଦ୍ରୁମତା ହେଇଛି, ମୁଁ କିଛି ଭିଡ଼ିଓ ହିଁ କରିପାରିନି। କାହିଁକିନା ସମସ୍ତେ ମନା କରୁଥିବେ, ଫୋନ୍ ଧରନି, ଫୋନ୍ ଧରନି, ଫୋନ୍ ଧରିଲେ ଏନ୍ଜୟ ହେଉନି। ସେଥିପାଇଁ ଫୋନ୍ଟା ସମସ୍ତେ ଛଡ଼େଇ ନେଲେ, କେହି ଫୋନ୍ଟା ମୋର ମୋତେ ଦେଲେନି। ଫିର୍ ବି ମୁଁ କିଛି କିଛି କ୍ଲିପ୍ ନେଇଛି, ଉଠେଇଛି, କରିଛି। ଯଦି ହେବ ତାହେଲେ ଏଇ ଭିଡ଼ିଓ ସହିତ କନେକ୍ସନ୍ କରିଦେଇପାରେ କି ସେଟା ଗୋଟେ ଅଲଗା ଭିଡ଼ିଓ କରିକି ଦେଇପାରେ। ତ ଆପଣମାନେ ନିହାତି ଦେଖିବେ। ଯଦି ଭଲ ଲାଗିଲା ଆପଣ ଦେଖିବେ, ସେ କହିବେ ମୁଁ ଭୁଲ କହୁଛି ନା ଠିକ୍ କହୁଛି, ସେଥିରେ କେତେ ଉଦ୍ରୁମତା ହେଇଛି ଆଉ ସେଥିରେ ମନା କରିଛନ୍ତି କି ନାହିଁ, ନିହାତି ଦେଖିବେ। ତ ଚାଲନ୍ତୁ ଏବେ ଯିବା ଆମର ରୋଷେଇବାସ କାମ କରିବା। ତାପରେ ରୋଷେଇବାସ କରିସାରିଲା ପରେ ପୁଣି ଆଉ ଗୋଟେ ଜାଗାକୁ, ଆଜି ଯେହେତୁ ନ୍ୟୁ ଇୟର୍ ଅଛି, ତ ପୁଣି ଆଜି ଗୋଟେ ଜାଗାକୁ ଯିବାର ପ୍ଲାନିଂ ଅଛି। ଭାବୁଛୁ ଆମେ ସେଇଠିକି ଯିବୁ ବୋଲି। ତ ଯିବା। ଏବେ ରୋଷେଇବାସ କାମ ସାରିଦେବା। ଖିଆପିଆ ସମୟରେ ଆପଣମାନଙ୍କ ସହିତ ପୁଣି ଦେଖା ହେବି। ଖିଆପିଆ ସାରିଦେଇକି ପୁଣି ଯିବା ଯେଉଁଠିକି ବୁଲି ବୁଲି ଗଲାବେଳେ ପୁଣି ଆପଣମାନଙ୍କୁ ମୁଁ ସେୟାର କରିବି ସେ ଜାଗା, ସେ କ'ଣ କ'ଣ କେମିତି ଚାଲିଛି, ପ୍ରୋଗ୍ରାମ୍ ଅଛି, କ'ଣ ହେଉଛି ଦେଖିବା। ଏବେ କିଛି ସମୟ ପାଇଁ ମୁଁ ରହୁଛି। ପୁଅ ଲାଗିଯାଇଛି ରସୁଣ ଛଡ଼େଇବାରେ। କେତେ ରସୁଣ ଛଡ଼ଉଛି ଦେଖ, ରସୁଣ ଘର ଗୋଟା ଯାକ। ଟିକେ ଆଣ ନେଲ, ଖାଲି ଦେହରେ ମନେ ଦେଖେଇନି, ଖାଲି ଦେହ ଅଛ ତ। ସେମାନେ ଲାଗିଯାଇଛି ରସୁଣ ଛଡ଼େଇବାରେ। ଦେଖ ଯା, ଆମ ଏଇ ଛୁଆଟା ସବୁଆଡ଼େ ଖାଲି ଘର ଦ୍ୱାର ସବୁ ପକେଇକିନା। ତ ଏଠି ଆମର ବସିଯାଇଛି ଅଲରେଡ଼ି ଭାତ, ବସି ସାରିଲାଣି, ଉଷୁନା ଭାତ ବସି ସାରିଲାଣି। ଭାତ ମଟନ୍ ଆସିଯାଇଛି। ମଟନ୍କୁ ମ୍ୟାରିନେଟ୍ କରିଦେଇକି ତାକୁ ସିଟି ମାରିଦେବା। ତାପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେବି। ମ୍ୟାରିନେଟ୍ ପାଇଁ ଆକୁ ସବୁ ଏଥିରେ ପକେଇଥିଲି। ଏଥିରେ କ'ଣ କ'ଣ ପକେଇଛି ଆପଣମାନଙ୍କୁ କହିଦେଉଛି। ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ସୋରିଷ ତେଲ, ତା ସହିତ ସବୁ ମସଲା ଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା ସବୁ ପକେଇ ଦେଇଛି। ଆକୁ ଏନେ ଗୋଳେଇ ଦେବି, ଗୋଳେଇ ଦେଇକି ସିଟି ମାରିଦେବି। ପୁରା ରେଡ଼ି ହେଇଗଲା ମଟନ୍ ପାଇଁ। ଆଉ ଏପଟେ ମଟନ୍ ପୁରା ସିଟି ମାରି ଦିଆହେଇଛି, ଏଇ ପୁରା ରେଡ଼ି ହେଇଯାଇଛି। ଖାଲି ଏଥିରେ ମଟନ୍ ଢାଳା ହେବ, ପାଣି ଟିକେ ଦେଇକି ଝୋଳ ଯାହା କରାହେବ, ତାପରେ ରେଡ଼ି। ଆପଣ କେତେ ସୁନ୍ଦର ଦେଖାଯାଉଛି। ଆମର ଏବେ ଖାଇବା ଆସିଗଲା, ଭାତ, ଉଷୁନା ଭାତ, ତା ସହିତ ଗରମ ଗରମ ମଟନ୍ ଝୋଳ। ଝୋଳ ବି ଏଥିରେ ଆମେ ପକାଇ ଦେଇଛୁ। ମସ୍ତ ଦେଖାଯାଉଛି ମଟନ୍ଟା ବି, ମସ୍ତ ଲାଗୁଛି, ଟେଷ୍ଟି ବି ଭଲ ଅଛି। କଷାରେ ମୁଁ ଖାଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇକି ଦେଖିବା କେମିତି ଲାଗୁଛି। ବହୁତ ଟେଷ୍ଟି ଅଛି।
ବଢ଼ିଆ ଲାଗୁଛି। ଆପଣମାନେ ଖାଇବେ ନା, ଖାଇଦିଅନ୍ତୁ।
ଚାମଚରେ ଖାଇଦେବୁ, ଚାମଚରେ।
1 ବାଜିଗଲାଣି ଖାଇବା, ଆମେ ଖାଉଛୁ ଏବେ। ଆପଣମାନେ ବି ଟେଷ୍ଟି ଟେଷ୍ଟି ଖାଇବେ। ଆପଣମାନେ ସମସ୍ତେ ଭୋଜି କରିବା ପାଇଁ ଯାଇଥିବେ, ଆମେ ଭୋଜି କରି ଯାଇପାରିନୁ, ଆମେ ଘରେ ଘରେ ଖାଇଦେଉଛୁ ଆଉ। ତ ପୁଣି ଦେଖାହେବ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ। ଦେଖନ୍ତୁ, ଆମେ ଆସିଯାଇଛୁ। ନାଧରା ରାମଚଣ୍ଡୀ। ଆପଣମାନଙ୍କୁ ଆଗରୁ ବୋଧେ ଥରେ ଆସିଥିଲି, ଦେଖିଥିଲି, କିନ୍ତୁ ରାତି ଯାଇଥିଲା। ଏବେ ଦିନ ଅଛି। ଦେଖନ୍ତୁ ପୁରା ମାହୋଲ କେମିତି। ଏଇଟା ଶନି ମନ୍ଦିର, ଏଇଟା ଶନି ମନ୍ଦିର। ଏଇଟା ମାଙ୍କ ଦର୍ଶନ ବେଳେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ଲୋକ। ମଳା ରାମଚଣ୍ଡୀ ମନ୍ଦିର ଦେଖନ୍ତୁ, ମା ରାମଚଣ୍ଡୀ ପୀଠ। ପ୍ରବଳ ଲୋକ, ପୋଲିସ ବାଇକ ମନ୍ଦିର ରହୁଛନ୍ତି। ମାନେ ଏତେ ଭୋଜି ହେଉଛି ଯେ କାଳେ ଗଡ଼ି ଗାଁ ଗହଳି ହବ। ଦେଖିଲେ ନା କେତେ ସୁନ୍ଦର ପ୍ଲେସ୍, ଥରେ ଆସନ୍ତୁ, ଦେଖନ୍ତୁ। ଏସବୁ ଟେଣ୍ଟ ଭିଡ଼ା ସରିଲାଣି ମକର ଯାତ୍ରା ପାଇଁ। ବହୁତ ବଡ଼ ପର୍ବ ହେଉଛି ଏଇଠି। ଆମେ ମଝିରେ ବସିଛୁ, ଏନ୍ଜୟ କରୁଛୁ, ବାଲି ଖେଳୁ, ଛୋଟ ଛୁଆ ଭଳି ବାଲି ଖେଳୁଛୁ ଆମେ। ତ ଏମିତି ଥାଆନ୍ତୁ, ଆଗକୁ କ'ଣ କ'ଣ ହେଉଛି ପୁଣି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ଚପଲ ଧରିକି।